ହାଇ ଫ୍ରେଣ୍ଡସ୍, ଆଜି ଆମେ ଛୋଟ ଚିଙ୍ଗୁଡ଼ି ତରକାରୀ କରିବା। ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ସଫା କରିକି ନେଇଯାଇଛି, ହଳଦୀ ଲୁଣ ଗୋଳେଇକି। ତାକୁ ଆମେ ଆଗେ ଫ୍ରାଏ କରିବା। ମୁଁ ଚିଙ୍ଗୁଡ଼ିକି ଭାଜିକି କାଢ଼ି ଦେଇଛି। ତାପରେ ମସଲାରେ ଆମେ ନେବା ରସୁଣ, ଅଦା, ଛୋଟ ଡାଲଚିନି ଆଉ ଗୋଲମରିଚ ଆଉ ଲବଙ୍ଗ, ଜିରା, କଞ୍ଚା ଲଙ୍କା। ଏକୁ ଆମେ ସବୁ ମିଶାଇକି ପେଷ୍ଟ କରିଦେବା। ଆଉ କିଛି ଟମାଟୋ ପ୍ୟୁରି କରିବି। ଆଉ ଏଠି ଅଛି କିଛି ପିଆଜ ଆଉ ଟମାଟୋ ଆଉ ସିଝା ଆଳୁ। ଆମେ ପ୍ରଥମେ ଅଏଲ୍ ପକାଇବା।
ତେଲ ପକଉନ। ଓଡ଼ିଆ ଇଂଲିଶ କିଛି ବୁଝିପାରିବୁନି ଓଡ଼ିଆ।
ମୁଁ କମ୍ ତେଲ ପକାଉଛି, କାରଣ ମୋର ଛୋଟ ପିଲା ଖାଇବେ। ଆପଣ ଚାହିଁଲେ ଜାଦା ଅଏଲ୍ ଦେଇକି ବନେଇ ପାରିବେ।
ଜଲ୍ଦି କର। ଆମେ ଗ୍ୟାସ୍ ଅନ୍ କରିଦେଲେ। ତାପରେ ଆମେ କ'ଣ କରିବା ଦେଖୁଛନ୍ତି? ତାପରେ ଏଠି ଆମେ ମାଛ ପକାଇବା। ଦେଖୁଛନ୍ତି, ଏ ଗ୍ୟାସ୍ ଉପରେ ଦେଖନ୍ତୁ। ମୁଁ ଟିକେ ଆଳୁ, କଞ୍ଚା ଆଳୁ ଖାଇଦିଏ। ଏ ଖାଇଦେଲି କିରେ।
ଓ, ପିଆଜ ହେଇଗଲା। ଆମେ କିଛି କାଶ୍ମୀର ଚିଲି ପାଉଡ଼ର ଦେବା। ତାପରେ ଅଦା ରସୁଣ ପେଷ୍ଟ ଦେବା। ତାପରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ମସଲା କଷି ହେଇଗଲାଣି ଭଲସେ, ତେଲ ବି ଉପରକୁ ଉଠି ଆସିଛି। ଆମେ ଏବେ ଟମାଟୋ ପ୍ୟୁରି ଦେଇଦେବା। ମସଲା ଆମର ଭଲସେ ହେଇଗଲାଣି। ଆମେ ଟିକେ କିଛି ପାଣି ଦେଇକି ଆଉ ଟିକେ ଭଲସେ କଷିଦେବା। ବାସ୍, ମସଲା ହେଇଯାଇଛି। ଆମେ ଏଠି ଚିଙ୍ଗୁଡ଼ି ଦେଇଦେବା ଆଉ ଆଳୁ, ଟମାଟୋ କିଛି ସ୍ଲାଇସ୍ କରିଥିଲି, ତାକୁ ବି ଦେଇଦେବା। ତାକୁ ଭଲସେ କଷି ହେବା ପାଇଁ ଛାଡ଼ିଦେବା 10 ମିନିଟ୍। ଆମର 10 ମିନିଟ୍ ହେଇଯାଇଛି ଆଉ ଚିଙ୍ଗୁଡ଼ି, ଆଳୁ, ଟମାଟୋ ଭଲସେ କଷି ହେଇଯାଇଛି। ଏଠି ମୁଁ ଗରମ ପାଣି ବସେଇଛି, ତାକୁ ଆମେ ଦେଇଦେବା। ଆଉ ଟିକେ ଶୁଖିଗଲା ପରେ ଆମେ ତାକୁ ଗରମ ପାଣି ଦେଇଦେବା।
ହେଇଯାଇଛି ତରକାରୀ। ଏବେ ଆମେ ଗରମ ମସଲା ପକାଇଦେବା। ତାପରେ ଢାଙ୍କିଦେବା, ବାସ୍ ହେଇଗଲା।